ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଗଣ୍ଡା, ବିଛା, ହାତୀ ଓ କଇଁଚ ମଧ୍ୟରୁ କେଉଁ ଜୀବର ଜୀବନକାଳ ସବୁଠାରୁ ଅଧିକ ହୋଇଥାଏ? ଗଣ୍ଡା, ବିଛା, ହାତୀ ଓ କଇଁଚ ମଧ୍ୟରୁ କେଉଁ ଜୀବର ଜୀବନକାଳ ସବୁଠାରୁ ଅଧିକ ହୋଇଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି କଇଁଚ ଅଧିକ ଦିନ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, ମେଟ୍ରୋ ଟ୍ରେନ୍ ସର୍ବପ୍ରଥମେ କେଉଁ ସହରରେ ଆରମ୍ଭ ହୋଇଥିଲା? ମେଟ୍ରୋ ଟ୍ରେନ୍ ସର୍ବପ୍ରଥମେ କେଉଁ ସହରରେ ଆରମ୍ଭ ହୋଇଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର କଲିକତାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାର୍ଚ୍ଚ ମାସଠାରୁ ଗଣିବା ଆରମ୍ଭ ହେଲେ କେଉଁ ଋତୁ ସବୁଠାରୁ ପ୍ରଥମେ ଆସିଥାଏ? ମାର୍ଚ୍ଚ ମାସଠାରୁ ଗଣିବା ଆରମ୍ଭ ହେଲେ କେଉଁ ଋତୁ ସବୁଠାରୁ ପ୍ରଥମେ ଆସିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବସନ୍ତ ଋତୁ ସର୍ବପ୍ରଥମେ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ 1893 ମସିହାରେ ଆମେରିକାର କେଉଁ ସହରରେ ଭାଷଣ ଦେଇଥିଲେ? ସ୍ୱାମୀ ବିବେକାନନ୍ଦ 1893 ମସିହାରେ ଆମେରିକାର କେଉଁ ସହରରେ ଭାଷଣ ଦେଇଥିଲେ? ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଆମେରିକାର ଚିକାଗୋ ସହରରେ ଭାଷଣ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଫୁଲର ଫାରସୀ ଭାଷାର ନାମ କ'ଣ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଗୁଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କେନାଲ ଆଫ୍ରିକା ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି? କେଉଁ କେନାଲ ଆଫ୍ରିକା ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସୁଏଜ କେନାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସୀମା କୌଣସି ଦେଶ ସୀମାକୁ ସ୍ପର୍ଶ କରୁନାହିଁ? କେଉଁ ରାଜ୍ୟର ସୀମା କୌଣସି ଦେଶର ସୀମାକୁ ସ୍ପର୍ଶ କରୁନାହିଁ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତର ହେଉଛି ଓଡ଼ିଶା ସୀମା କୌଣସି ଦେଶର ସୀମାକୁ ସ୍ପର୍ଶ କରୁନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଜୀବ ଛୁଆ ଜନ୍ମ କରିବା ପରେ ମରିଯାଏ? କେଉଁ ଜୀବ ଛୁଆ ଜନ୍ମ କରିବା ପରେ ମରିଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ବିଛା। ବିଛା ଛୁଆ ଜନ୍ମ କରିବା ପରେ ମରିଯାଇଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।